ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଘରେ ପୂଜା ଘର ବା ଠାକୁରଙ୍କ ଘରକୁ ଛାଡ଼ିଦେବା ପରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କକ୍ଷଟି ହେଲା ଶୟନ କକ୍ଷ। ଯେଉଁ କକ୍ଷରେ ଆମେ ବିଶ୍ରାମ ନେଇଥାଉ, ରାତିରେ ଶୟନ କରିଥାଉ। ଶାସ୍ତ୍ରରେ କୁହାଯାଇଛି ଶୟନ କକ୍ଷରେ କେଉଁ ଜିନିଷ ରଖିବେ ଏବଂ କେଉଁ ଜିନିଷ ରଖିବେ ନାହିଁ। ଆମ ଅଜ୍ଞାନବଶତଃ ଏପରି କିଛି ଜିନିଷ ରଖିବାରେ ଘରେ ନକାରାତ୍ମକ ଉର୍ଜା ବଢ଼ିଥାଏ। ତେଣୁ ଏପରି କିଛି ଜିନିଷ ଅଛି ଯାହାକୁ କେବେ ହେଲେ ଶୟନ କକ୍ଷରେ ଭୁଲରେ ବି ରଖିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ସବୁଦିନ ପାଇଁ ଆପଣଙ୍କ ଘରୁ ନକାରାତ୍ମକ ଉର୍ଜାର ବିନାଶ ଘଟୁ ଏବଂ ଘରେ ସକାରାତ୍ମକ ଉର୍ଜାର ପରିବେଶ ସୃଷ୍ଟି ହେଉ, ତେବେ ଆପଣ ଶୋଉଥିବା ତକିଆ ତଳେ ଏପରି ଗୋଟିଏ ଜିନିଷ ରଖିଦିଅନ୍ତୁ, ସବୁଦିନ ପାଇଁ ଘରୁ ନକାରାତ୍ମକ ଶକ୍ତିର ପ୍ରବେଶର ଦ୍ୱାର ବନ୍ଦ ହୋଇଯିବ। ଏହାଦ୍ୱାରା ଘରର ଚତୁଃପାର୍ଶ୍ୱ ସକାରାତ୍ମକ ଉର୍ଜାରେ ଭରିଯିବ ଏବଂ ଆପଣଙ୍କର ସଫଳତାକୁ କେହି ରୋକି ବି ପାରିବେ ନାହିଁ। ଦର୍ଶକ ବନ୍ଧୁ, ତେବେ କ'ଣ ଏଇ ଜିନିଷ ଜାଣିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆଜି କେତୋଟି ଜିନିଷ ସମ୍ବନ୍ଧରେ ଜାଣିବା। ଆପଣ ଯେକୌଣସି ଗୋଟିଏ ଜିନିଷକୁ ତକିଆ ତଳେ ରଖି ଶୋଇଯାଆନ୍ତୁ, କିଛି ଦିନ ପରେ ଦେଖିବେ ଚାରିଦିଗରୁ ଆପଣଙ୍କ ପାଖକୁ ସଫଳତାର ମାର୍ଗ ଖୋଲିଯିବ। ଏହା କୌଣସି ମନଗଢ଼ା କାହାଣୀ ନୁହେଁ, ଯାହା ମୁନି ଋଷିମାନଙ୍କ ଦ୍ୱାରା ପ୍ରଦତ୍ତ ଅତି ପ୍ରାଚୀନ ଗ୍ରନ୍ଥରେ ଉଲ୍ଲେଖ କରାଯାଇଛି ଏବଂ ବହୁ ପରୀକ୍ଷିତ ଉପାୟ ଗୁଡ଼ିକ ମଧ୍ୟ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା ପାଇଁ ଅନୁରୋଧ। ଯଦି ଆପଣ ଜୀବନରେ ସୁଖ, ସମୃଦ୍ଧି, ଧନ, ଐଶ୍ୱର୍ଯ୍ୟ ଲାଭ କରିବା ପାଇଁ ଚାହାନ୍ତି, ତେବେ ନିଶ୍ଚୟ ତକିଆ ତଳେ ଏହି ଗୋଟିଏ ଜିନିଷ ରଖନ୍ତୁ। ମା ଲକ୍ଷ୍ମୀଙ୍କ ସଦୟ କରୁଣା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ବେଦ ପୁରାଣ ପ୍ରମାଣ କରେ, ଶୋଇବା ସମୟରେ ଏପରି କିଛି ଭୁଲ କରିବା ଦ୍ୱାରା ଦରିଦ୍ରତା ଆପଣଙ୍କର ପିଛା ଛାଡ଼ିନଥାଏ। ତେଣୁ ଆପଣଙ୍କୁ ଏହି ଗୋଟିଏ ଜିନିଷ ତକିଆ ତଳେ ନିଶ୍ଚୟ ରଖନ୍ତୁ, ଯାହା ବେଦ ପୁରାଣ ଏବଂ ଶାସ୍ତ୍ର ସମ୍ମତ ଅଟେ। କଥାଟି ଶୁଣିବାକୁ ଆପଣଙ୍କୁ ଅବାସ୍ତବ ଲାଗୁଥାଇପାରେ, କିପରି ତକିଆ ତଳେ ଏହି ଗୋଟିଏ ଜିନିଷକୁ ରଖିଦେଲେ ଆମ ଭାଗ୍ୟରେ ଏକ ବିରାଟ ପରିବର୍ତ୍ତନ ଆସିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହା ସମ୍ପୂର୍ଣ୍ଣ ସତ କଥା ଏବଂ ବହୁ ପ୍ରମାଣିତ ଉପାୟ ଅଟେ। ଆପଣ ତକିଆକୁ ଏତେ ମାମୁଲି ବା ଖାମଖିଆଲି ବୋଲି ଭାବନ୍ତୁ ନାହିଁ। ସେ ଧନୀ ହୁଅନ୍ତୁ ଅଥବା ଗରିବ ହୁଅନ୍ତୁ, ସମସ୍ତଙ୍କ ଶୋଇବା ପାଇଁ ତକିଆର ନିହାତି ଆବଶ୍ୟକତା ପଡ଼ିଥାଏ। ବହୁତ କମ୍ ଲୋକ ଜାଣନ୍ତି, ତକିଆ ଦ୍ୱାରା ଜଣେ ବ୍ୟକ୍ତି ଜନ୍ମ ଜନ୍ମାନ୍ତର ପାଇଁ ଗରିବକୁ ଦୂର କରିଦେଇପାରିବ। ଯଦି ଆପଣ ଉଚିତ ଢଙ୍ଗରେ ଠିକ୍ ବିଧି ମୁତାବକ ତକିଆ ତଳେ ଏହି ଜିନିଷଟିକୁ ରଖୁଛନ୍ତି, ଆପଣ ଆପଣଙ୍କର ଭାଗ୍ୟକୁ ଚମକାଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କୁ ଜୀବନରେ ସୁଖ, ସମୃଦ୍ଧି, ଧନ, ସ୍ୱାସ୍ଥ୍ୟ, ଐଶ୍ୱର୍ଯ୍ୟ ଭୋଗ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଆଜି ମୁଁ ଏହି ଭିଡ଼ିଓରେ କେତୋଟି ଜିନିଷ କହିବି, ସେଥିରୁ ଯେକୌଣସି ଗୋଟିଏ ଜିନିଷ ରଖିବାରେ ଆପଣଙ୍କର ଭାଗ୍ୟକୁ ଚମକାଇବା ପାଇଁ କେହି ବି ରୋକିପାରିବେ ନାହିଁ। ଯଦି ଆପଣ ଏଇ ଗୋଟିଏ ଜିନିଷ ରଖୁଛନ୍ତି, ମାତା ଲକ୍ଷ୍ମୀ ଆପଣଙ୍କଠାରୁ କେବେ ବି ଦୂରରେ ରହିପାରିବେ ନାହିଁ ଏବଂ ଆପଣ ସମାଜରେ ଜଣେ ସଫଳ ପୁରୁଷ ବା ନାରୀ ରୂପେ ପ୍ରତିଷ୍ଠା ଲାଭ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି। ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପାଇବା ପାଇଁ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମ ଅନୁସାରେ ଆପଣ ପାରିଶ୍ରମିକ ବା ଫଳ ପାଇପାରୁନାହାନ୍ତି। ଯଦି ଆପଣ ଜୀବନରେ ଗୋଟିଏ ସମସ୍ୟା ସମାଧାନ କରିବା ପରେ ଆଉ ଗୋଟିଏ ସମସ୍ୟା ଆସି ପହଞ୍ଚି ଯାଉଛି, ଯେଉଁ କାମ ଆରମ୍ଭ କରୁଛନ୍ତି ସେଥିରେ ବହୁତ ବାଧାବିଘ୍ନ ସୃଷ୍ଟି ହେଉଛି, ଏଥିରୁ ପ୍ରମାଣିତ ଯେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସହଯୋଗ କରୁନାହିଁ, କିନ୍ତୁ ଆପଣ ବ୍ୟସ୍ତ, ବିବ୍ରତ ବା ବିଚଳିତ ହେବାର କୌଣସି କାରଣ ନାହିଁ। ସେହି ବିଷୟରେ ଆଜି ଏ ଭିଡ଼ିଓରେ ଜାଣିବା କେଉଁ ପ୍ରକାର ଆପଣଙ୍କର ଜୀବନରୁ ସବୁ ସମସ୍ୟା, ସବୁ ବାଧାକୁ ଦୂର କରାଯାଇପାରିବ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିନ୍ତ ବିଶ୍ୱାସ କରିବାକୁ ବାଧ୍ୟ ହେବେ ଯେ ଆପଣ ଶୋଇବା ପୂର୍ବରୁ ଏଇ ଗୋଟିଏ ଛୋଟ ଜିନିଷ ରଖିବାରେ ଜୀବନରୁ ସବୁ ସମସ୍ୟାର ଅନ୍ତ ଘଟିବ ହିଁ ଘଟିବ, ଯାହାକି 100% ସତ୍ୟ। ଦର୍ଶକ ବନ୍ଧୁ, ଜୀବନରେ ସୁଖ ସମୃଦ୍ଧି ଚାହୁଁଛନ୍ତି, ତେବେ ଶୋଇବା ପୂର୍ବରୁ ତକିଆ ତଳେ ଗୋଟିଏ ମୟୂର ପଙ୍ଖ ରଖି ଶୁଅନ୍ତୁ। ଆପଣ ଜାଣିଥିବେ, ପିତାମାତାମାନେ ପିଲାଙ୍କର ପାଠ ମନେ ରହିବା ପାଇଁ, ପାଠ ପଢ଼ାରେ ମନ ଦେବା ପାଇଁ ବହି ଭିତରେ ମୟୂର ପକ୍ଷୀଟିଏ ରଖିଥାନ୍ତି। ଏହି ମୟୂର ପକ୍ଷୀକୁ ମୁଣ୍ଡ ତଳେ ଦେଇ ଶୋଇବାରେ ଆପଣଙ୍କର ଜନ୍ମକୁଣ୍ଡଳୀରେ ଥିବା ସବୁ ପ୍ରକାର ଦୋଷ, ସବୁ ପ୍ରକାର ରିଷ୍ଟ ଧୀରେ ଧୀରେ ଖଣ୍ଡନ ହୋଇଯାଇଥାଏ। ଏହି ଉପାୟକୁ ମଧ୍ୟ ଆପଣ ଗ୍ରହ ଦୋଷ, ରିଷ୍ଟ ଖଣ୍ଡନ, କାଳସର୍ପ ଦୋଷ, ରାହୁ କେତୁ ଶନି ଭଳି ଦୁଷ୍ଟ ଗ୍ରହମାନଙ୍କର ପ୍ରଭାବରୁ ରକ୍ଷା ପାଇବା ପାଇଁ ଏହି ଉପାୟକୁ ମଧ୍ୟ ଆପଣ କରିପାରିବେ। ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ଜିନିଷଟି ହେଲା ତୁଳସୀ ପତ୍ର। ତୁଳସୀର ବୃକ୍ଷ, ଯେଉଁ ବୃକ୍ଷକୁ ମା ବୃନ୍ଦାବତୀ ରୂପେ ଚଉରାରେ ଆମେ ପ୍ରତିଦିନ ପୂଜା କରିଥାଉ। ମାତା ବୃନ୍ଦାବତୀଙ୍କୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ରୂପେ ମନାଯାଇଥାଏ। ଏପରିକି ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ତୁଳସୀ ବୃକ୍ଷରେ ଭଗବାନ ବିଷ୍ଣୁ ବାସ କରନ୍ତି। ଯଦି ଆପଣ ତୁଳସୀ ପତ୍ରକୁ ତକିଆ ତଳେ ରଖି ଶୋଉଛନ୍ତି, ତେବେ ଜୀବନରୁ ସମସ୍ତ ନକାରାତ୍ମକ ଶକ୍ତିର ସବୁଦିନ ପାଇଁ ଶେଷ ହୋଇଯାଇଥାଏ। ଯେଉଁ ପତ୍ରକୁ ଆପଣ ତକିଆ ତଳେ ରଖି ଶୋଇବେ, ସକାଳୁ ଉଠି ସେହି ପତ୍ରକୁ ଖାଇଦେବେ। ଏହା ପଛରେ ମଧ୍ୟ ବହୁତ ବଡ଼ କାରଣ ରହିଛି। ଯଦି ଆପଣ ପ୍ରତିଦିନ ଗୋଟିଏ ତୁଳସୀ ପତ୍ର ଖାଉଛନ୍ତି, ତେବେ ଆପଣଙ୍କ ଶରୀର ନିରୋଗ ବା ନିରୋଗ ଶରୀର ଜୀବନ ଆପଣ ବିତାଇ ପାରିବେ। ଦର୍ଶକ ବନ୍ଧୁ, ଏହି ଉପାୟ କରିବା ପାଇଁ କେବେ ବି ତୁଳସୀ ପତ୍ରକୁ ରାତିରେ ତୋଳିବେ ନାହିଁ କିମ୍ବା ରବିବାର ଦିନ ତୁଳସୀ ପତ୍ରକୁ ଆଦୌ ଛୁଇଁବେ ନାହିଁ। ତେଣୁ ରବିବାର ବ୍ୟତୀତ ଅନ୍ୟ ସମସ୍ତ ବାରରେ ମୁଣ୍ଡ ତଳେ ତୁଳସୀ ପତ୍ର ରଖି ଶୋଇବେ। ତୁଳସୀ ପତ୍ର ତୋଳିବା ପୂର୍ବରୁ ପ୍ରଥମେ ହାତ ଯୋଡ଼ି ପ୍ରଣାମ କରିବେ, ତାପରେ ପତ୍ର ତୋଳିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଜୀବନରେ ଧନ ଆସିବାର ସବୁ ରାସ୍ତା ଖୋଲିଯାଉ, ତେବେ ରବିବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ ତୁଳସୀ ପତ୍ର ତକିଆ ତଳେ ରଖି ଶୁଅନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ପାଖକୁ ଧନ ଆସିବାର ସମସ୍ତ ପ୍ରତିବନ୍ଧକ ଦୂର ହୋଇଯାଉ, ଆପଣଙ୍କ ପାଖରେ କେବେ ବି ଧନର ଅଭାବ ନ ରହୁ ଏବଂ ଅଯଥାରେ ଖର୍ଚ୍ଚ ନ ହେଉ, ତେବେ ରାତିରେ ଶୋଇବା ସମୟରେ ଗୋଟିଏ 1 ଟଙ୍କାର ଗୋଟିଏ କଏନ୍ ତକିଆ ତଳେ ରଖି ଶୋଇଯାଆନ୍ତୁ ଏବଂ ସେଇ ଟଙ୍କାକୁ କୌଣସି ଗରିବ ଲୋକଙ୍କୁ ତା ପରଦିନ ଦାନ କରିଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ପାଖକୁ ଛପର ଫାଡ଼ି ଧନର ସ୍ରୋତ ଆସିବା ପାଇଁ ଲାଗିବ। କେବେ ବି ଆପଣଙ୍କ ପାଖରେ ଧନର ଅଭାବ ରହିବ ନାହିଁ। ଏହା ଏକ ଅଦ୍ଭୁତ ଉପାୟ। ଏହି ଉପାୟ କରି ଅନେକ ବ୍ୟକ୍ତି 100% ସଫଳତା ଲାଭ କରିଛନ୍ତି। ଏହି ଉପାୟ ଦ୍ୱାରା ଆପଣଙ୍କୁ ଜୀବନ ସାରା ଧନ ସମ୍ବନ୍ଧୀୟ ସମସ୍ୟା ତୁରନ୍ତ ଦୂର ହେବା ପାଇଁ ଲାଗିବ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ସୁପ୍ତ ଭାଗ୍ୟକୁ ଜାଗ୍ରତ କରିବା ପାଇଁ, ଭାଗ୍ୟକୁ ଚମକାଇବା ପାଇଁ, ତେବେ ତକିଆ ତଳେ କୌଣସି ଧାର୍ମିକ ବସ୍ତୁ ରଖି ଶୋଇଯାଆନ୍ତୁ, ଯେପରି ଓଙ୍କାର ଚିହ୍ନ, ସ୍ୱସ୍ତିକ ଚିହ୍ନ। ଏହିପରି ଧାର୍ମିକ ବସ୍ତୁ ରଖି ଶୋଇବାରେ ଆପଣଙ୍କର ଭାଗ୍ୟକୁ ଚମକାଇବା ପାଇଁ ବେଶୀ ସମୟ ଲାଗିନଥାଏ। ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣ ଯଦି ଏହିଭଳି ସମସ୍ୟା ଭିତରେ ଫସି ଯାଇଛନ୍ତି, କ'ଣ କରିବେ କ'ଣ ନ କରିବେ ବୁଦ୍ଧିବାଟ ପାଉନାହାନ୍ତି, ଆପଣ ଏକ ଖରାପ ବା ଜଟିଳ ସମୟ ଦେଇ ଗତି କରୁଛନ୍ତି, ତେବେ ଏସବୁର ତୁରନ୍ତ ସମାଧାନ ପାଇଁ ପ୍ରତିଦିନ ତକିଆ ତଳେ ଗୋଟିଏ ଲୁହାର ଚାବି ରଖି ଶୁଅନ୍ତୁ, ଯାହାକି ଆପଣଙ୍କର ଭଲ ସମୟ ଆସିବାର ତାଲାକୁ ତୁରନ୍ତ ଖୋଲି ଦେଇଥାଏ। କେବଳ ଲୁହା ଚାବି ରଖିବେ। ଯଦି ଆପଣଙ୍କ କୁଣ୍ଡଳୀରେ ବୃହସ୍ପତି ଦୋଷ ରହିଥାଏ, ତେବେ ତକିଆ ତଳେ ଗୋଟିଏ ଖଣ୍ଡ ହଳଦୀ ରଖି ଶୋଇଯାଆନ୍ତୁ। କୁଣ୍ଡଳୀରେ ଥିବା ବୃହସ୍ପତି ବା ଗୁରୁଦୋଷ ତୁରନ୍ତ ସମାପ୍ତ ହୋଇଯାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟବସାୟ ଠିକ୍ ରୂପେ ଚାଲୁନାହିଁ, ତେବେ ରାତିରେ ଶୋଇବା ସମୟରେ ତକିଆ ତଳେ ଗୋଟିଏ ପାଖୁଡ଼ା ରସୁଣ ରଖି ଶୋଇଯାଆନ୍ତୁ। ଏହିପରି ପ୍ରତିଦିନ ଗୋଟିଏ ପାଖୁଡ଼ା ରସୁଣ 21 ଦିନ ପର୍ଯ୍ୟନ୍ତ ରଖିବେ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟରେ ଥିବା ସମସ୍ତ ପ୍ରକାର ପ୍ରତିବନ୍ଧକ ଦୂର ହୋଇଯିବ ଏବଂ ଆପଣଙ୍କର ବ୍ୟବସାୟ 100% ବା ପୂର୍ବଠାରୁ ବହୁ ଗୁଣରେ ଅଧିକ ଲାଭ ଦେବ ଏବଂ ବେପାର ଆପଣଙ୍କର କେବଳ ଚାଲିବ ନାହିଁ, ବେପାର ଦୌଡ଼ିବା ପାଇଁ ଲାଗିବ। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣ ସମ୍ପର୍କୀୟମାନଙ୍କୁ ଭିଡ଼ିଓଟିକୁ ସେୟାର କରିବେ। ରହୁଛି, ଧନ୍ୟବାଦ, ନମସ୍କାର।